ହୋଲିର ରଙ୍ଗରେ ପୁରା ରଙ୍ଗୀନ ହୋଇ ଉଠିଛି ପରିବେଶ। ମିଠା ପିଠା ସରବତରେ ମନାଉଛନ୍ତି ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଯେଉଁ ଶିକ୍ଷାର୍ଥୀମାନେ। ଆପଣ ଦେଖିପାରୁଥିବେ ମନରେ ଖୁସି ଆଉ ଆନନ୍ଦ, ଆଉ ଆନନ୍ଦର ପର୍ବ ହୋଲିରେ ବେଶ ମନ ଖୁସିକିରି ସମସ୍ତେ ହୋଲି ରଙ୍ଗ ଲଗାଉଛନ୍ତି ସମସ୍ତଙ୍କ ମୁହଁରେ। ଇଏ ହେଉଛି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। କଣ କହିବା, ଆଜି ହୋଲି, ପବିତ୍ର ହୋଲି କୁ କିଭଳି ଭାବେ ଆପଣ ମନାଉଛନ୍ତି?
ଆଜି ଆମେ ସାରା ବର୍ଷର ଆନନ୍ଦ ଉଲ୍ଲାସ ଏଇ ହୋଲି ଦିବସରେ ପାଳନ କରୁଅଛୁ। ଆଜି ହାପି ହୋଲି, ସମସ୍ତଙ୍କୁ ହାପି ହୋଲି, ସାରା ଓଡ଼ିଶାବାସୀଙ୍କୁ ହାପି ହୋଲି, ହାପି ହୋଲି।
କଣ କହିବା, କିଭଳି ଭାବେ ମନାଉଛନ୍ତି ଆଜି ହୋଲିର ପର୍ବ?
ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ହାପି ହୋଲି।
କଣ କହିବା,
ବହୁତ ଖୁସି ଆଜି ଆମେ ହୋଲି ବନେଇକିରି ସମସ୍ତେ ମିଶିକିରି ଆଖଣ୍ଡଳମଣି ଯୋଗ ସେଣ୍ଟର ସମସ୍ତେ ମିଶିକି ବନଉଛୁ। ଆଉ କଣ କହିବି, ବହୁତ ଖୁସି ଅଛୁ ଆମେ ସମସ୍ତେ। ଆଉ ଆଜି ଆଉ
ସମସ୍ତେ ଗୀତ ନାଚରେ ମସଗୁଲ ହେଇଯାଇଛନ୍ତି ସମସ୍ତେ।
ବହୁତ ଖୁସି, ଆମେ ସାଙ୍ଗସାଥି ହେଇକି ସବୁ ଖେଳୁଛୁ, ବହୁତ ଖୁସି।
ନିଶ୍ଚିତ ଇଏ ହେଉଛି ପୁରା ପରିବେଶ। ଆମେ ଦେଖାଉଛୁ ଯେ କିଭଳି ଭାବେ ମିଠା ଏବଂ ପିଠା, ଯୋଉ କଥାକୁ ମୁଁ କହୁଥିଲି ଯେ କିଭଳି ଭାବେ ଆରିସା ପିଠା, କାକରା ପିଠା, ପୋଡ଼ ପିଠା, ଖଜା, ରସଗୋଲା ଏବଂ ବୁନ୍ଦିଆ ନଡୁ ଏସବୁକୁ ପ୍ରସ୍ତୁତ କରିଛନ୍ତି ଏଇ ଯୋଗ ଶିକ୍ଷା କେନ୍ଦ୍ରର ଶିକ୍ଷାର୍ଥୀମାନେ ଏବଂ ପଣା ମଧ୍ୟ ପ୍ରସ୍ତୁତ କରିଛନ୍ତି। କଣ କହିବା,
ଆଜ୍ଞା, ଆଜି ଗଣପର୍ବ ହୋଲି ପର୍ବ। ଏ ହୋଲି ପର୍ବକୁ ଆମ ଅଧିବାସୀମାନେ ସମସ୍ତେ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରୁଛୁ। ହାପି ହୋଲି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ।
ଉଲ୍ଲାସ, କଣ କହିବା,
ଆଜ୍ଞା, ପୁରା ବହୁତ ଆନନ୍ଦ, ମନ ପୁରା ଏକଦମ ପୁରା ଖୁସି ଏଇ ହୋଲିରେ।
କଣ
ଆଜି ଖୁସିର ପର୍ବ, ଆଜି ଆମେ ସମସ୍ତେ ବହୁତ ଖୁସି। ଆଜି ହୋଲି ପୁରା ଜାକଜମକରେ ପାଳନ କରାଯାଇଛି। ପିଠା ଆସିଛି, ମିଠା ଆସିଛି, ପଣା ମଧ୍ୟ ହେଇଛି। ବହୁତ ଖୁସିର କଥା। ହାପି ହୋଲି।
ନିଶ୍ଚିତ କଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ଆଜ୍ଞା, ବହୁତ ଆଜି ଆମେ ଆନନ୍ଦ। ଆଜି ରଙ୍ଗ ଖେଳର ହୋଲି, ଏଇ ଯେଉଁ ମହଲ ଏବଂ ମହୋତ୍ସବ, ଯେଉଁ ଉତ୍ସବ ଆମମାନଙ୍କ ଯେ ଉଦ୍ୟାନ ଉଦ୍ଦୀପନା ଜାଗ୍ରତ କରିଛି। ଆମେ ସମସ୍ତେ ଭାଇଚାରା ସୃଷ୍ଟି କରୁଛୁ ଯେ ସମସ୍ତେ ଆମେ ଏମିତି ସମସ୍ତଙ୍କ ମଧ୍ୟରେ ଭାବ ଆଉ ପ୍ରେମ ଆଦାନ ପ୍ରଦାନ ହଉ, ଆମେ ସମସ୍ତେ ବହୁତ ଖୁସିରେ ରହିବା। ହାପି ହୋଲି।
ଅନେକ ଖୁସି, ଅନେକ ଆନନ୍ଦର ପର୍ବ, କାରଣ ହୋଲି ଏବଂ ଦୋଳ ପୂର୍ଣ୍ଣିମା ଇଏ ଗୋଟେ ଆନନ୍ଦର ପର୍ବ।
Happy Holi all of you. ହୋଲିର ବହୁତ ବହୁତ ଶୁଭକାମନା। ଆମେ ଆଜି ଲେଡିଜ୍ ଗ୍ୟାଙ୍ଗ, ଲେଡିଜ୍ ମାନେ ସମସ୍ତେ ବହୁତ ମଜା କରୁଛୁ, ହୋଲି ଖେଳୁଛୁ, ପିଠା ମିଠା ଖାଉଛୁ, ଡ୍ୟାନ୍ସ ବି କରୁଛୁ, ସରବତ ବି ପିଉଛୁ। ଆଜି ବହୁତ ଭଲ ଭାବରେ ହୋଲିକୁ ମନଉଛୁ। ସବୁ ବର୍ଷ ମନାଉ, ଏ ବର୍ଷ ବି ବଢିଆ ଲାଗୁଛି, ବଢିଆ ଲାଗୁଛି ସବୁ।
ମନ ଭିତରେ ସମସ୍ତଙ୍କର ଯୋଉ ଆନନ୍ଦ ଖୁସି,
ସମସ୍ତଙ୍କର ବହୁତ ଖୁସି। ଆମେ ରଙ୍ଗ ଖେଳିବା ସହିତ ନାଚ, ଖୁସି, ମିଠା ଖାଇବା, ପରସ୍ପର ଭାଇ ଭଉଣୀ।
ନିଶ୍ଚିତ ମନରେ କେତେ ଆନନ୍ଦ, ସମସ୍ତଙ୍କ ଭିତରେ ଆନନ୍ଦ।
ଜୀବନରେ ଏ ହୋଲିରେ ଯେତେ ଦୁଃଖ ସବୁ ଭୁଲିକି ଏ ହୋଲିରେ ସମସ୍ତେ ଖୁସି ଖୁସି ଖୁସି। Happy Holi, happy Holi, happy Holi.
ନିଶ୍ଚିତ ଗୋଟେ ଛୋଟିଆ ଦୃଶ୍ୟ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ। କୁନି ପିଲାମାନେ ସିଏ ମଧ୍ୟ ହୋଲିରେ ଆଜି ସାମିଲ ହେଇଛନ୍ତି ଏବଂ ମିଠା ପିଠା ଏବଂ ସରବତ ପିଇକରି ମନାଉଛନ୍ତି। ଇଏ ହଉଛି ପୁରା ପରିବେଶ ଗୋଟେ ଖୁସି ଆନନ୍ଦର,
ଆଜି ଆନନ୍ଦ ଉଲ୍ଲାସର ଦିବସ। ଆମେମାନେ ରଙ୍ଗ ଖେଳି ଆଜି ମନ ଖୁସ କରୁଛୁ ଏବଂ ଆମେ ମଧ୍ୟ ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଅନୁରୋଧ କରୁଛୁ, ରଙ୍ଗରେ ସମସ୍ତେ ରଙ୍ଗି ହୋଇ ଖୁସି ହେଇଯାଅ, ଆନନ୍ଦରେ ଏକବାର ହରି ହରି ବୋଲ, ଜୟ ଜଗନ୍ନାଥ।
ସାର୍, ହିନ୍ଦୁ ଧର୍ମରେ ଗୋଟେ ସବୁଠୁ ବଡ଼ ପର୍ବ। ଆଜି ସମସ୍ତେ ସାନ ବଡ଼ କେହି ନାହାନ୍ତି, ଆମେ ସମସ୍ତେ ସବୁ ପ୍ରକାର ରଙ୍ଗ ମିଶିକି ଗୋଟେ ପବିତ୍ର ରଙ୍ଗର ସୃଷ୍ଟି ହେଇଯାଇଛି,
ମାନେ ଏକାକାର ଗୋଟେ ଭାଇଚାରା ଭ୍ରାତୃତ୍ୱ ଭାବ ସୃଷ୍ଟି ହେଇଛି।
ପବିତ୍ର ଅଦ୍ଭୁତ ଭାବ ସୃଷ୍ଟି ହେଇଛି। ଶ୍ରୀରାମଙ୍କର ଇଏ ଏଇ ବର୍ଷ ମନ୍ଦିର ସ୍ଥାପନା ହେଇଛି। ଆମ ସମସ୍ତଙ୍କ ମନ ବହୁତ ଖୁସି, ବହୁତ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିଟି ବ୍ୟକ୍ତି ବିଶେଷଙ୍କ ମନରେ ଗୋଟେ ଖୁସି ଏବଂ ଆନନ୍ଦ। ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇ ଉଠିଛନ୍ତି ଏବଂ ପୁରା ପରିବେଶ ରଙ୍ଗୀନ ହଉ, ଏହା ହିଁ ସେମାନେ କାମନା କରିଛନ୍ତି ଆଜି ପବିତ୍ର ହୋଲି ଉତ୍ସବରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।